କିଏ କ'ଣ ଖାଉଛି, କିଏ ମାଛ ଖାଉଛି ଖାଉ, କିଏ ମାଂସ ଖାଉଛି ଖାଉ, କିଏ କ'ଣ ଖାଉଛି ଖାଉ, କିନ୍ତୁ ଆମେ
ଓନ୍ଲି ଦହିବରା, ଆଲତୁ ଫାଲତୁ ଦହିବରା ନୁହେଁ, କଟକ ରଘୁ ଦହିବରା।
ଓ ବ୍ୟୁଟିଫୁଲ। ଯିବିନି।
ସବୁଦିନ ପାଇଁ ନା?
ନାଇଁ, ଆଉ ଗାଳି ଫାଳି ଦବାନି।
ସାଙ୍ଗମାନେ, ଦହିବରା ତ କଟକର ବିଭିନ୍ନ ଜାଗାରେ ମିଳେ, ଯଥା ହୁଣ୍ଡା ଭାଇ ଦହିବରା, ସୁଧୀର ଦହିବରା, ଶାନ୍ତନୁ ଦହିବରା, ଅକ୍ଷୟ ଦହିବରା, ବାବୁଲା ଦହିବରା, ତ୍ରିନାଥ ସାହୁ ଦହିବରା। ହେଲେ ଏ ଆମ ରଘୁ ଭାଇ ଦହିବରା ଗୋଟେ ନିଆରା ଦହିବରା। ସେ ଘୁଗୁନି ଦିଅନ୍ତିନି, ପିଆଜ ବି ଦିଅନ୍ତିନି, ଖାଲି କେବଳ ସ୍ପେଶିଆଲ ଦହିବରା ଆଉ ଚୋଖା ଆଳୁଦମ ଟିକେ ଦେବେ। ସାଙ୍ଗମାନେ, ସେଠିକି ଯିବା ପୂର୍ବରୁ ରଘୁ ମଉସାଙ୍କ ପୁରୁଣା ଭିଡ଼ିଓର ଝଲକ ଟିକେ ଦେଖିନିଅନ୍ତୁ। ରଘୁ ମଉସାଙ୍କ ଦେହ ଆଉ ଭଲ ନାହିଁ, ସେ ଏବେ ଅସୁସ୍ଥ ଅଛନ୍ତି। ସେଥିପାଇଁ ରଘୁ ମଉସା ଆଉ ଆସୁନାହାନ୍ତି। ଆସୁଛନ୍ତି କେବଳ ତାଙ୍କର ବଂଶଗତ ପରିବାର ବର୍ଗର ପୁଅମାନେ। ସେମାନେ ଆସି ବେପାର କରୁଛନ୍ତି।
ଆମେ ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ?
ଏଇ ପାଖେଇ ଆସିଲା ରଘୁ ଭାଇଙ୍କ ଦହିବରା ଷ୍ଟଲ୍। ଆଉ ଅଳ୍ପ ବାଟ ରହିଲା, ଦେଖ ଦେଖ କହିଲେ ଆମେ ପହଞ୍ଚିଯିବା। ଆଉ ଜମା 2-4 ସେକେଣ୍ଡର କଥା। ରୋଡ଼ ଜାମ୍ ଅଛି। ରୋଡ଼ ଜାମ୍ ଥିବା ଫଳରେ ଗାଡ଼ିଟିକୁ ସେ ପଛପଟେ ପାର୍କିଂ କରି ଆମେ ସେ ପଛପଟେ ଧାଇଁଗଲୁ। ବାহ, କି ଭିଡ଼! ଏପଟେ ବି ରୋଡ଼ ଜାମ୍। ଯିବା। ସେ ସାମ୍ନାରେ ଥିବା କଲେଜ ପିଲାମାନଙ୍କର କୌଣସି ଫଙ୍କସନ୍ କାରଣରୁ ରୋଡ଼ଟି ଜାମ୍ ଅଛି।
50 ମସିହା ଇଏରୁ।
ମାନେ 1950?
ହଁ, 1950ରୁ ଆରମ୍ଭ ହେଲାଣି।
ତାମାନେ ଇଂରେଜ ଖାଇକି ବି ଯାଇଛନ୍ତି ଏଠୁ। ସେ ଯୋଉ ଯେମିତି ଗୋଟେ କୌଣସି ବେପାର ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଲୋକଙ୍କୁ ଡାକିବାକୁ ପଡ଼େ, ଦହିବରା କି କ'ଣ, ଆମର ଯେ ଗଳିରେ ପାଖରେ ତାଙ୍କର ମାନ୍ୟତା ଅଛି, ଏ ଦହିବରା, ଏଇ ଯୋଉ ଜିନିଷଟା ଆପଣଙ୍କୁ ପ୍ରଥମେ ସେମିତି ଷ୍ଟାର୍ଟ କରିବାକୁ ପଡ଼ିଥିଲା ନା କେମିତି?
ନାଇଁ, ସେମିତି ଡକା ଡାକି ନାହିଁ। ବାପା ଯାଉଥିଲେ ଆଗେ କଟକ ଟାଉନ ସାରା ବୁଲିକିନି, ଗୋଡ଼ ଚାଲି ଚାଲିକିନି ବୁଲିକିନି ବେପାର କରୁଥିଲେ।
ଆପଣ କେବେଠୁ ଏ ସଂସ୍ଥାକୁ ପୁଣି ଆପଣ ଚଳେଇଲେ?
ଆମେ 25 ବର୍ଷ ଉପରେ ହେଲାଣି ଆମେ କରୁଛୁ। ବାପା ଥିଲେ, ଆମେ ତାଙ୍କୁ ମିଶିକି କରୁଥିଲୁ।
ଆଜ୍ଞା, ଆପଣ ଚାହୁଁଛନ୍ତି ଆପଣଙ୍କ ପରେ ଆପଣଙ୍କ ପୁଅ ବି କାନ୍ଧ ବଢ଼ାଉ?
କ'ଣ ହବ ସେ ତ କହିହେବ।
ସେ ସମ୍ଭାଳି ପାରିବେ?
ସମ୍ଭାଳିବେନି କ'ଣ ଅଛି, ସେ ତ ପରମ୍ପରା ଚାଲିଲା ଆଉ।
ସେ ଟିକେ ବଗୁଲିଆ ଅଛି ନା କ'ଣ?
ବଗୁଲିଆ ଟିକେ।
ନାଇଁ, ଏତେ ଏ ଯୋଉ ଜିନିଷ କହୁଛନ୍ତି, ଆପଣଙ୍କର କେତେ ଜଣ ଲାଗୁଛନ୍ତି ପରିବାରରେ?
ଆମେ ପରିବାରରେ 11 ଜଣ ଅଛୁ, ଆଉ ଜଣେ 2 ଜଣ ଲୋକ।
11 ଜଣ ଅଛନ୍ତି। ଆଉ ତାହେଲେ ତାକୁ ପରିବାର କାହିଁ କହୁଛନ୍ତି, ବ୍ଲକ ଘୋଷଣା କରିଦିଅନ୍ତୁ, 11 ଜଣ ଅଛନ୍ତି।
କେବଳ ଆମ ଜଏଣ୍ଟ ଫ୍ୟାମିଲି, ବାପା ଦାଦା ଜଏଣ୍ଟ ଅଛୁ, ସେଥିପାଇଁ ଆମେ 11 ଜଣ 12 ଜଣ।
ନା, ଭଲ, ଭଲ, ଟିକେ ବାକି ଖାଉଛି ଏମିତି କେବେ ହେଇଛି?
ସେମିତି କିଏ କେମିତି?
ତା ଦେହରେ ଲଙ୍କା ଗୁଣ୍ଡ ଟିକେ ଲଙ୍କା ଅଧିକ ଦଳିକି ଦେଇ ଦେଇଛନ୍ତି, ତା ପରଦିନ ସେ ପଇସା ଫେରେଇଛି, ସେମିତି କେବେ ହେଇଛି?
ନା, ସେମିତି।
ଆଜ୍ଞା, କେମିତି କ'ଣ ଏହାର ପ୍ରସ୍ତୁତି ହୁଏ, ଟିକେ ଆମକୁ ଯଦି ପୁରା ପ୍ରାଞ୍ଜଳ ଭାବରେ କୁହନ୍ତୁ, କେମିତି କ'ଣ ପ୍ରସ୍ତୁତି?
ରାତିରେ ଆଜ୍ଞା ବିରି ଚାଉଳ ପାଣି ଦେଇକି
ରାତିରେ ବତୁରେଇ ଦିଅନ୍ତି ବିରି ଆଉ ଚାଉଳ, ହଁ, ତାପରେ?
ସକାଳୁ ଉଠିକି ତାକୁ ମେସିନ୍ ଅଛି, ମେସିନ୍ରେ ବଟାଯାଏ।
ଆଚ୍ଛା, ତାପରେ ମେସିନରେ ବାଟିଦେଲେ।
ବାଟିଦେଲେ, ବଟା ହେଲା ପରେ ବାହାର କରି ତାକୁ ସେଟା ଲୁଣ ପକେଇକିନି ଫେଣ୍ଟା ହୁଏ।
ଆଚ୍ଛା, ବଟା ହେଲା ପରେ ତାକୁ ପୁଣି ଫେଣ୍ଟି ଦେଲେ।
ଫେଣ୍ଟି ଦେଲେ, ଫେଣ୍ଟି ଦେଲା ପରେ ଆଣିକିନି ଛଣା ଛଣି।
ଛଣାଛଣି ପ୍ରସ୍ତୁତ। ଇଏ ପ୍ରସ୍ତୁତି ଆରମ୍ଭ ହୁଏ କେତେବେଳକୁ, ସରେ କେତେବେଳକୁ?
ଭିତରେ ରାତିରେ ତ ଗଲା, ଇଏ ସକାଳୁ ଆରମ୍ଭ।
ରାତିରୁ ଆରମ୍ଭ, ଇଏ ରାତିରୁ ଆରମ୍ଭ, ଶେଷ ହୁଏ?
ସକାଳୁ ଯେତେବେଳେ ଇଏ ଛଣା ହୁଏ 8ଟାରୁ ଛଣା ହେବ 1 ପର୍ଯ୍ୟନ୍ତ।
ସବୁଦିନ, ସପ୍ତାହକ 7 ଦିନ ନା କୋଉଦିନ ଗୋଟେ ବନ୍ଦ ଥାଏ?
ନାଇଁ, ବନ୍ଦ କେବଳ ଏବେ ଆମ ସାହି ଏରିଆଟା ବନ୍ଦ ରହୁଛି 28 ତାରିଖ, 28 ତାରିଖ ବନ୍ଦ ରହୁଛି, ନହେଲେ ଆଗରୁ ବନ୍ଦ ରହୁନଥିଲା।
ବର୍ତ୍ତମାନ ଆପଣଙ୍କର ଏତେ ଫେମସ୍ ଯେ କୋଉ କୋଉ ସିନେମା ତାରକା, କୋଉ କୋଉ ନେତା ଆପଣଙ୍କର ଦହିବରା ଖାଇବାକୁ ସମସ୍ତେ ଖାଇବାକୁ
ସମସ୍ତେ ଆଜ୍ଞା ଆସନ୍ତି। ଆଉ କିଏ କିଏ କହିବ?
ଦହିବରା ଆଜ୍ଞା ସବୁ ଜାଗାରେ ମିଳୁଛି। ଆପଣ ଭୁବନେଶ୍ୱରରେ ଖାଆନ୍ତୁ, କଟକରେ ଖାଆନ୍ତୁ, ଯେକୌଣସି ଜାଗାରେ, ସବୁ ଜାଗାରେ ଦହିବରା ମିଳୁଛି। କିନ୍ତୁ ଆପଣଙ୍କର କ'ଣ ସ୍ୱତନ୍ତ୍ର ଦହିବରା ଯୋଉଟା ଆଜି ଆପଣଙ୍କୁ ନାଁଟାକୁ ଏତେ ଉଚ୍ଚକୁ ଉଠେଇଛି?
ଆଳୁଦମ 50, 10 ପେଡ଼ା ନହେଲେ ପେଣ୍ଡିଙ୍ଗ ଆଉ ଥରେ ଆଇଲେ ଲୋକ ଖାଇବେ।
ଏ ଦହିବରା ଆଳୁଦମ କହିଲେ କେବଳ ଦହିବରା ଆଳୁଦମ।
ଆଜ୍ଞା
ବର୍ତ୍ତମାନ ଅନ୍ୟମାନେ ଯେଉଁମାନେ କଲେଣି, ସେ ଘୁଗୁନି, ପିଆଜ, ସେଉ ଏସବୁ ଦିଆହେଉଛି, ସେ ଚାଟ୍ ଟାଇପ୍ର ହେଇଯାଉଛି।
ହଁ ଆଜ୍ଞା।
ଆମର କିନ୍ତୁ କେବଳ ଦହିବରା ଆଉ ଆଳୁଦମ।
ମାନେ ମସଲାଟା କ'ଣ ମିଶାନ୍ତି ଯୋଉଥିପାଇଁ ଆପଣଙ୍କର ଏତେ ଟେଷ୍ଟ?
ନାଇଁ ମ, ପେଡ଼ା କ'ଣ କରିବା?
ମସଲା ଆଜ୍ଞା ସବୁ ବଟା ମସଲା ସବୁ, ଜିରା,
ବଟା ମସଲା।
ପ୍ଲେଟ୍ ନେଇକି ଆସିବୁ, ସବୁଠୁ ବଢ଼ିଆ, ନହେଲେ ହଇରାଣ।
ପୋସ୍ତକ, ଧନିଆ, ଗୋଲମରିଚ, ତାପରେ ଅଦା, ରସୁଣ, ପିଆଜ ଏଇସବୁ।
ହଁ, ଯୋଉ ମାର୍କେଟରେ ଯୋଉ ରଙ୍ଗ ମିଳୁଛି ନାଲି ହେବା ପାଇଁ, ସେଗୁଡ଼ା ଅଳ୍ପ ଟିକେ ହାଲକା
ନା ନାଇଁ, ସେ ନାହିଁ, ସେ ତେଲରେ ଯାହା ନା ନାଲି ହେବ ସେତିକି।
ସେଗୁଡ଼ା ମିଶାମିଶି ନାହିଁ।
ନା
ଭଲ ଜିନିଷ, ଦେଶୀ ଜିନିଷ ଉପରେ ଆପଣ ଧନିଆ ମିଶିଲେ ନାଲି ହବ।
ନା, ଧନିଆ ମିଶିଲେ ନାଲି ହେବ, ଏଇଟା ମନେ
ହଁ, ଦେଶୀ ଜିନିଷ ଉପରେ ଆପଣ କରନ୍ତି। ଆଉ ଆଜ୍ଞା, ଜୀବନରେ କେବେ କାହାଠୁ ପଇସା ଧାର ଆଣିଛନ୍ତି, ବିଳମ୍ବ ହେଉଛି ଦେବା ପାଇଁ, ତାକୁ ପଇସା ନ ଦେଇ କହୁଛନ୍ତି ଆଜ୍ଞା ମୋ ଦୋକାନରେ ଦହିବରା ଖାଇଦେଇ ସୁଝି ଦେବୁ, ସେମିତି ହେଇଛି? ସେମିତି କେବେ ହେଇନି?
ନା
ଆଚ୍ଛା, ହଉ। ଆଚ୍ଛା, ଦହିବରା ଯୋଉ ଦହିଟା ଆଣନ୍ତି, ପ୍ୟାକେଟ୍ ଦହି ନା ନାଇଁ?
ନା ନାଇଁ, ଆମର ଗାଈ ଅଛି ଆଜ୍ଞା, ଗାଈ କ୍ଷୀରରେ ଦହିବରା।
ନିଜର ଗାଈ ଅଛି, ତେଣୁ ସବୁ ଜିନିଷ ଦେଶୀ।
ହଁ ହଁ।
ହଁ, ଦେଶୀ। ତେଣୁ ଆପଣମାନେ ବି ଜାଣନ୍ତୁ, ଦେଶୀ ଜିନିଷରେ ବନୁଛି ଦହିବରା। ତେଣୁ ଯଦି କେବେ କଟକ ଆସିଛନ୍ତି, ଖାଇବାକୁ ଜମା ବି ଭୁଲିବେନି। ଆଜ୍ଞା, ଆପଣଙ୍କୁ ଆଉ ଗୋଟେ ଖୋଲାମେଲା ମୋର ପ୍ରଶ୍ନ, ସତ କହିବାକୁ ଟିକେ ଚେଷ୍ଟା କରିବେ, ଯଦି ନ କହିବେ ଅବଶ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା କରିବେ ଯେ ଆଜିକାଲିକା ସମୟରେ ଆପଣଙ୍କର ଏଇ ଯେଉଁ ଦହିବରା
ହୁଁ।
ଆଉ
କ'ଣ ପାଇଁ ଏତେ ଫେମସ୍ ଆଉ କ'ଣ ଏଥିରେ ସ୍ୱତନ୍ତ୍ରତା ରହିଛି ଆଉ ଆପଣଙ୍କ ବିଜନେସ୍ର ସିକ୍ରେଟଟା କ'ଣ?
ଏଇ ଜଣେ
ଆପଣ ତ ଦେଖିଲେ ସବୁ ଜିନିଷପତ୍ର କେମିତି କ'ଣ ହେଉଛି।
ଆଜ୍ଞା।
ଆମର ପ୍ୟାକେଟ୍ ଜିନିଷ କିଛି ନାହିଁ, ଗୋଟା ଜିନିଷ ସବୁ ତିଆରି ହେଉଛି।
ଆଜ୍ଞା,
ତାପରେ ଆଜ୍ଞା ଗୋଟିଏ କଥା ହେଉଛି, ବ୍ୟବହାର ହେଲା ଗ୍ରାହକଙ୍କ ସାଙ୍ଗରେ ବ୍ୟବହାର କରିବା ହେଲା ବଡ଼ କଥା।
ହଁ, ବ୍ୟବହାର। ଆଚ୍ଛା, ହଁ,
ଖରାପ ଯାହା ଜିନିଷ ହେଲେ ବି ଯଦି ଆପଣ ଗ୍ରାହକଙ୍କର ମନ ନେଇକିନି ଇଏ କରିବେ।
ହଁ, ଉତର ଉତର ଉତର
ଆଜ୍ଞା, ଯୋଉଟା ଆପଣଙ୍କ ଜିନିଷ ଭଲ ଜିନିଷ। ମୁଁ ଆଜ୍ଞା ସତରେ ଏଇ ଜାଗାକୁ ଆସିଲି, ପ୍ରଥମ ଥର ଆସିଲି ମୁଁ।
ହଉ,
ଆଉ ତାର କଣ କହିଲୁ ସେ ଯୋଉ ୟାକେ ଦେଇ ଯାଇଛୁ
200 200 200।
100 ଟଙ୍କା କହିଲ ନା କଣ?
କ'ଣ ମୁଁ ଜାଣିନି, ତତେ କହିଥିଲା, ମୋତେ କହିଲା ରଖିଥା।
ତିନିଟା
ହେଇନି, ତା 200ଟା ଦେଇଦେଲି।
ମିଶିକି
ଦେଇନି। ସେ ଆଳୁଦମ ଗୋଟେ 50ରେ ନେବି।
ଆଳୁ ଦମ 50 ନେବେ, ହିସାବ କରିବେ।
ନାଇଁ, ମୁଁ ଦେବି।
ଝିଅ କୋଉଠି ରଖିଛୁ?
ତାଙ୍କର ଆଳୁ ଦମ 50 ଦେଇଛି, 500ରେ।
ସେଇଟା ରଖିଲୁ ଆଗେ।
ଟୋକନ ସିଷ୍ଟମ କରିଦଉନ କଣ ପାଇଁ?
ଦିଅ ପଇସା ଦିଅନ୍ତୁ।
ଟୋକନ କଲେ 8-10ଟା କଷ୍ଟମର ମାଲ ପଳେଇବ। ଆମେ ଟୋକନ କାଟୁଛୁ, 2000 ଟଙ୍କାର ଦିଅ। ଟୋକନ କାଟୁଛୁ ଆମେ, ଯାହା କହିବା ସେଇଆ ଦିଅ।
50 ଟଙ୍କା ଦିଅନ୍ତୁ।
ତେଣୁ 8-10ଟା କଷ୍ଟମର ମାଲ ଖତମ, ଅନ୍ୟମାନେ ଫେରିବେ।
ହଁ।
କେବଳ ଆଳୁଦମ ଦହିବରା ନା ଘୁଗୁନି ଫୁଗୁନି?
କାହାର 200 ହିସାବ କରିବନି ତାକୁ ଦିଦି କରିଦେଇଛି।
ହଁ, 500 ଦେଇଥିଲେ ତାଙ୍କର। ତିନିଟା ଖାଇବା ଆପଣଙ୍କର ନା? ଖାଇବା ତିନିଟା, ଆଳୁଦମ 50, ପେଡ଼ା 2ଟା। ହଁ, ଲାଇନ୍ ଅଛି ଫୋନ୍ ପେ। ହଁ, ପାର୍ସଲ ଏଇଠି କହିବେ, ସିଏ ବସାଇଲେ ଦିଅ ସେପଟେ।
ହଉ ଦିଦି ଟିକେ ରୁହନ୍ତୁ। ହଉ ଦେବି ଦେବି ଭାଇଙ୍କର ନମ୍ବର ଦିଅନ୍ତୁ। ବାବୁ ଏଇଟା ସେ 100 100 ରହିଲା।
ପଇସା ଫେରେଇ ଦିଅ।
ହଁ ଦିଦିଙ୍କର ହେଲା 220।
220।
20 ଟଙ୍କା ରଖ ଦିଦି ଫେର।
ନିଅନ୍ତୁ, 20 ଟଙ୍କା ଚେଞ୍ଜ କରନ୍ତୁ।
କେଇଟା ବରା କହିଲା? 20 ଆଳୁଦମ 200 ଟଙ୍କା ଦିଅ।
50। କିଏ ଦେଲେ ସେଇଠି ପଚାରନ୍ତୁ, ସେଇଠି ପଚାରନ୍ତୁ ସେ କୁହନ୍ତୁ।
କୁହନ୍ତୁ, ଯିଏ କୁହନ୍ତୁ, ଯିଏ ରଖିଛନ୍ତି କହିଦେଲେ ସେ ଜାଣିନେବେ ଆଉ। ହଁ, କୁହନ୍ତୁ।
ଏ ବାବୁ ଦେଲେ, ମୋ ପୁଅ ନେଲା, ଏଠି ଠିଆ ହେଇଥାଉଛି।
କହିକି ଦଉଛି ବୋଲି ସେ ପଳେଇ। ବରା ଗୋଟାକ 20 ଟଙ୍କା ଲେଖା।
ମିଳିବ, ପାର୍ସଲ ଏଇ କରିବ ପା, ସେଇ ପାର୍ସଲ କରୁଛି, ସେ କହିଦେବେ, ସେ କରିବ।